ଶ୍ରୀକ୍ଷେତ୍ର ଶାସ୍ତ୍ର କାଳେ କୁହନ୍ତି ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ଆପଣ କହିବେ ରହସ୍ୟ କ'ଣ? ଆଜି ସେମିତି ଏକ ରହସ୍ୟମୟ ପୀଠ, ସେ ପୀଠ ନୁହେଁ ମଠ। ଆଉ ଏଇଠି ମଠ ପ୍ରତିଷ୍ଠା କରିଥିଲେ ସେମିତି ଜଣେ ଭିନ୍ନ ସମ୍ପ୍ରଦାୟ, ଯାହା ପ୍ରମାଣିତ କରିଥିଲା ଯେ ମହାପ୍ରଭୁ ଜାତି ଧର୍ମ ବର୍ଣ୍ଣର ସମନ୍ୱିତ ସ୍ୱରୂପ। ତେବେ ଆସନ୍ତୁ କବୀରଚଉରା ମଠ ଆଜି ଦର୍ଶନ କରିବା ଏବଂ କେମିତି ସମ୍ପ୍ରଦାୟର ସମନ୍ୱୟ ଘଟିଛି ସେ ବିଷୟରେ ଜାଣିବା। କାହିଁକି ଏ ମଠ ରହସ୍ୟ ଆଉ କେତେ ପ୍ରାଚୀନ ଏ ମଠ। ମୁଁ ଖାଲି କଥା ଦେଇଛି ଆପଣଙ୍କୁ, 495 ମସିହା ପୂର୍ବରୁ, ଅର୍ଥାତ୍ 495 ବର୍ଷ ପୂର୍ବରୁ ଏ ମଠକୁ ଜଣେ ପ୍ରତିଷ୍ଠା କରିଥିଲେ। କେତେ ପ୍ରାଚୀନ। ତେବେ କ'ଣ ଏ ମଠର ସମ୍ପର୍କ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ସହିତ? କାହିଁକି ଏଠି ସମ୍ପ୍ରଦାୟର ସମନ୍ୱିତ ରହସ୍ୟ ବୋଲି କୁହାଯାଉଛି? ଆସନ୍ତୁ ବୁଲିବା ଆଉ ଦେଖିକି ଜାଣିବା। 495 ବର୍ଷରେ ପୁରୁଣା ପ୍ରାଚୀନ ପୀଠ ବା ମଠ, ଯାହା ଏକ ନୂତନ ଇତିହାସ ଲେଖିଥିଲା ଏ ସମଗ୍ର ଶ୍ରୀକ୍ଷେତ୍ର ମାଟିରେ। ଥରେ ଭାବନ୍ତୁ ତ, ଆଜି ଯେଉଁ ସୁଦୃଶ୍ୟ ମନ୍ଦିର ପ୍ରତୀତ ହେଉଛନ୍ତି ଜଗନ୍ନାଥଙ୍କର, ତାହା ଏକାଦଶ ବା ଦ୍ୱାଦଶ ଶତାବ୍ଦୀର। ତେଣୁ ଦ୍ୱାଦଶ ଶତାବ୍ଦୀର ମନ୍ଦିର ଆଉ ଏ ମଠ ହେଉଛି 495 ବର୍ଷର ପୁରୁଣା। ତେଣୁ ସମ୍ପର୍କ ତ ନିହାତି ନିବିଡ଼ ଥିବ। ତେବେ ରହସ୍ୟ କ'ଣ ନା, କବୀରପନ୍ଥୀଙ୍କର ଇଏ ହେଉଛି ପବିତ୍ର ଧର୍ମପୀଠ। ସମଗ୍ର ଭାରତବର୍ଷକୁ ପରିଭ୍ରମଣ କଲା ପରେ ଯେଉଁଠି ଅଟକି ଯାଇଥିଲେ କବୀର, ସନ୍ଥ କବୀର, ତାହା ଥିଲା ଏ ପବିତ୍ର ଶ୍ରୀକ୍ଷେତ୍ରର ମାଟି। ସ୍ୱର୍ଗଦ୍ୱାରର ଅନତି ଦୂରରେ ଏଇଠି ଏକ କୁଟୀର ନିର୍ମାଣ କରାଯାଇଥିଲା। ଇତିହାସ କୁହନ୍ତି 1398 ଖ୍ରୀଷ୍ଟାବ୍ଦରେ କାଶୀର ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏକ ଯବନ ପରିବାରର ତନ୍ତୀ ଜାତିର ପରିବାରରେ ଜନ୍ମଗ୍ରହଣ କରିଥିଲେ କବୀର। କିନ୍ତୁ ବେଳେବେଳେ ଇତିହାସ ଗବେଷକମାନେ ଆଉ ଏକ ଭିନ୍ନ ମତବାଦ ପରିପୋଷଣ କରନ୍ତି, ଯାହାଙ୍କୁ ଯୋଡ଼ି ଦିଆଯାଏ ଆମ ସାଲବେଗଙ୍କର କାହାଣୀ ସହିତ। କାଳେ ରାମାନନ୍ଦଙ୍କର ଆଶୀର୍ବାଦରୁ ଜନୈକ ବ୍ରାହ୍ମଣୀଙ୍କର ଔରସରୁ ଜନ୍ମଗ୍ରହଣ କରିଥିଲେ ସନ୍ଥ କବୀର। କିନ୍ତୁ ପିତାଙ୍କର ପରିଚୟର ଆଧାରରେ ସେ ଥିଲେ ଯବନ ପରିବାରର। ଯବନ ପରିବାରର ହେଲେ ବି ରାମାନନ୍ଦଙ୍କର ଉପାସନା, ଶୂନ୍ୟ ବ୍ରହ୍ମର ଉପାସନା ଏବଂ ନିର୍ଗୁଣ ଉପାସନାରେ ଯିଏ ଅନେକ ବ୍ରହ୍ମତ୍ୱ ପ୍ରାପ୍ତି କରିଥିଲେ। ତେଣୁ ସେଇଥିପାଇଁ ସମ୍ପ୍ରଦାୟ ଯାହା ହେଉନା କାହିଁକି, ଶୂନ୍ୟ ବ୍ରହ୍ମଙ୍କର ଦର୍ଶନର ଉଦ୍ଦେଶ୍ୟରେ ଯେତେବେଳେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ମାଟିରେ, ଆଉ ଜଗନ୍ନାଥଙ୍କର ଭବ୍ୟ ବିସ୍ମୟ ସ୍ୱରୂପକୁ ଦେଖି ସାରିଲା ପରେ ଶୂନ୍ୟ ବିଗ୍ରହ ସହିତ କେମିତି ସମ୍ପର୍କ ସ୍ୱତଃ ପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯାଇଥିଲା। ତେଣୁ ଭାବିଥିଲେ ଏହା ହିଁ ପ୍ରକୃତ ପୀଠ ଶୂନ୍ୟ ସାଧନା କରିବା ପାଇଁ। ତେଣୁ ଏଇଠି ନିର୍ମାଣ ହେଲା କୁଟୀର, ଆଉ ସାଧନାରେ ମଗ୍ନ ହେଲେ ସନ୍ଥ କବୀର।
ଆଜ୍ଞା, ଇଏ ଥିଲା କବୀରଚଉରା ମଠ। ଆପଣମାନେ ତ ସବୁବେଳେ ଆସୁଛନ୍ତି, ଜାଣୁଛନ୍ତି ବି କବୀରଚଉରା ମଠ ସବୁଠୁ ପୁରୁଣା ମଠ। କିନ୍ତୁ ଆମର କିମ୍ବଦନ୍ତୀ ହେଲା କ'ଣ ନା, ଏଠି କବୀର ବାବା ଆସିକିରି ଯେତେବେଳେ ଆମର ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଉଥିଲା ବା ତା ଇଏରେ ଯେତେବେଳେ ସମୁଦ୍ର ଭାଙ୍ଗି ଦେଉଥିଲା, ସମୁଦ୍ରକୁ କେହି ଅଟକେଇ ପାଇଲେନି। ତେଣୁକରି କବୀର ବାବାଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ତିଆରି ଥିଲେ, ଆମ ଗୁରୁ ଯେଉଁଟା ଲେଖିଛନ୍ତି ସତ୍ୟ କବୀର ଦର୍ଶନ ଅମୃତରେ, ଆମେ ତ ତାକୁ ହିଁ ଫଲୋ କରିବୁ ଆଉ କ'ଣ। ଏମିତି ତ ଇତିହାସ ଅଲଗା ପ୍ରକାର କହୁଛି, କିନ୍ତୁ ଆମର କବୀରପନ୍ଥୀ ମାନନ୍ତି ଯେ ଚାରି ଯୁଗରେ କବୀର ହେଲେ ଆବିର୍ଭାବ୍ୟ। ତାଙ୍କର ନାଁ ବି ଅଛି ସତ୍ୟ ଯୁଗରେ ସତ୍ୟ ସୁକୃତ, ତ୍ରେତୀୟାରେ ମୁନୀନ୍ଦ୍ର, ଦ୍ୱାପରରେ କରୁଣାକର, କଳିଯୁଗରେ କବୀର। କଳିଯୁଗରେ କବୀର ବାବା ଦୁଇଥର ଆଇଛନ୍ତି, ବୁଢ଼ା ରୂପରେ ଏଠିକି ଆଇଛନ୍ତି। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦେଉଥିଲା ସମୁଦ୍ର, କେହି ରୋକି ପାରୁନଥିଲେ, ସେତେବେଳେ କବୀର ବାବା ଆସି ସମୁଦ୍ରକୁ ଏଠି ଗୋଟେ ଖନ୍ତି ପୋତିକିରି, ଆଶାବାଡ଼ି ଯେଉଁଟାକୁ କହୁଛନ୍ତି, ଯେଉଁ ସାଧୁସନ୍ଥ ଏଇଠି ରଖନ୍ତି, ସେଇ ଆଶାବାଡ଼ି ପୋତିକିରି ସମୁଦ୍ରକୁ ଅଟକେଇଛନ୍ତି। ଯାହାଫଳରେ ଆପଣ ଦେଖିବେ ହଜାର ହଜାର ବର୍ଷରୁ ନଜିରି ଅଛି, ସମୁଦ୍ରରେ ଆଜି ପର୍ଯ୍ୟନ୍ତ ଯେତେ ଝଡ଼ି ତୋଫାନ ସୁନାମି ଯାହା ବଢ଼ି ଯାହା ବି ହେଇଛି, କେତେବେଳେ ସମୁଦ୍ର ପାଣି ଆମ ମଠ ଦ୍ୱାର ପର୍ଯ୍ୟନ୍ତ ଆସିନି। ଏଇ ଫନି ବାତ୍ୟାରେ ବି ଆସିନି, କି ସେଇ 99 ମସିହା ବାତ୍ୟାରେ ବି ଆସିନି କେତେବେଳେ ହେଲେ। ତ ଏଇ ଗୋଟେ ବିଶ୍ୱାସ ଆମର କବୀରପନ୍ଥୀ ମାନେ ଯେଉଁ ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ଏପଟେ ସବୁ ଆସନ୍ତି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏମାନେ ସବୁ କେବଳ ସେ ଆଶା ଦଣ୍ଡକୁ ଦର୍ଶନ କରିବାକୁ ଆସନ୍ତି। ବାକି ବଙ୍ଗାଳୀ ଲୋକମାନେ ଯେଉଁ ଆସନ୍ତି, ବେଙ୍ଗଳୀମାନେ, ସେମାନେ ଗୋଟେ ଝାଟା ଆମନି ସିଷ୍ଟମ୍ ଅଛି। ଝାଟା ଆମନି ସିଷ୍ଟମ୍ କ'ଣ, ଯେଉଁ କବୀର ବାବା ଏଠି ବସିଥିଲେ ଟୋପି ପିନ୍ଧିକିରି, ଦୁଇ ଜଣ ପଣ୍ଡା ଆସିଥିଲେ ସମୁଦ୍ରରେ ଗାଧେଇବାକୁ। ସେମାନେ ଦେଖିଲେ କବୀର ମଠରେ କ'ଣ ଅଛି ବୋଲି କହି ପଶିଗଲେ। ଯେତେବେଳେ କବୀର ବାବା ଟୋପି ଫୋପି ପିନ୍ଧିକିରି ବସିଛନ୍ତି, ତାଙ୍କ ମନରେ ଗୋଟେ ଘୃଣା ଭାବ ଆଇଲା ଯେ ସକାଳୁ ସକାଳୁ ଆମେ ଗୋଟେ ମହମୁଣ୍ଡିଆନଙ୍କୁ ଦର୍ଶନ କଲୁ, ତେଣୁକରି ଆମର କାୟା ଅପବିତ୍ର ହେଇଗଲା ଭାବି ସେମାନେ ଯାଇକିରି ପଇତାକୁ ବଦଳେଇଲେ, ଗୋବର ପାଣି ପିଇଲେ, ଗଙ୍ଗା ପାଣି ପିଇଲେ।
ପିଇକିରି ସେମାନେ ଯାଇ ଜଗନ୍ନାଥ ମନ୍ଦିରରେ ଏଇସବୁ ଆଲୋଚନା କଲେ। ତାପରେ କବୀର ବାବା ଗୋଟେ ଲୀଳା କରେଇଲେ ଯେ ଜଗନ୍ନାଥ ମନ୍ଦିରରେ ଯେତେ ଭକ୍ତ ଥିଲେ ଠିକ୍ ଏଠି ଯେମିତି ଟୋପି ପିନ୍ଧିକିରି ଦେଖାଯାଉଥିଲେ, ତାଙ୍କ ଭଳିଆ ସବୁ ଦେଖାଗଲେ। ଯାହାଫଳରେ ପଣ୍ଡା ଆଉ ଜେଜେମାନଙ୍କ ଭିତରେ ଗୋଟେ ମାରପିଟ ଧକ୍କା ସଂଖ୍ୟା ହେଲା। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିପାଇଲେ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଠିକି ପଠେଇଲେ ଅଭଡ଼ା ମହାପ୍ରସାଦ। ଆସିକିରି ସେଠି ଗୋଟେ ଟକ୍ ଆମନି ହେଲା। ଟକ୍ ଆମନି ମାନେ ଯେମିତି ଜଗନ୍ନାଥ ମନ୍ଦିରରେ ଆପଣ ଦେଖୁଛନ୍ତି ପଣ୍ଡାମାନେ ଦୁଇଟା ଲାଠିରେ ମାରୁଛନ୍ତି ବେତ ବାଡ଼ିରେ, ସେଇ ସକାଶେ ଆମର ଏଠି ଗୋଟେ ଟଙ୍କ ତୋରାଣୀ ହେଲା। ସେଟାକୁ ବଙ୍ଗାଳୀରେ ଟଙ୍କ ଆମନି କୁହାଯାଏ, ଓଡ଼ିଆରେ ଟଙ୍କ ତୋରାଣୀ। ଆଉ କ'ଣ, ଟଙ୍କ ତୋରାଣୀ ଆମର ଏଇଠୁ ଆରମ୍ଭ। ତାପରେ ସବୁ ବିଭିନ୍ନ ପ୍ରକାର ଟଙ୍କ ତୋରାଣୀ କରିକିରି ଇଏ କରୁଛନ୍ତି। ଆଉ କ'ଣ, ସେଇଠି ଯାତ୍ରୀ, ବଙ୍ଗାଳୀ ଯାତ୍ରୀ ଯେଉଁ ବେଙ୍ଗଲୀମାନେ ଆସିବେ, ସେମାନେ ଝାଟାରେ ଆଶୀର୍ବାଦ ନେବେ, ବାକି ଷ୍ଟକ୍ ଆମନି ଖାଇବେ। ଏଇଟା ହେଲା ଏଇଭଳିଆ ଜିନିଷ। ଆଉ ବାକି ଏଠି ସବୁ ଆମ ଗୁରୁମାନଙ୍କର ସମାଧି ଅଛି। 155 ଜଣ ଗୁରୁଙ୍କର ଏଇଠି ସବୁ ସମାଧି ଅଛି। ତାଙ୍କର ପ୍ରିୟ ଶିଷ୍ୟ ହେଲେ, ପ୍ରଥମ ଶିଷ୍ୟ ହେଲେ ଶ୍ରୁତି ଗୋପାଳ, ଜାତିରେ ବ୍ରାହ୍ମଣ। ତାଙ୍କୁ ମିଳିଥିଲା ବନାରସରେ ଯେଉଁ ମେନ୍ ଜାଗା ଅଛି, ମୂଳଗାଦି ଯେଉଁଟାକୁ କହୁଛନ୍ତି, କବୀରଚଉରା ମଠ ବନାରସରେ ଅଛି। ସେଠି କବୀର, ସନ୍ଥ କବୀର ଯେଉଁ 1398ରେ ପ୍ରଘଟ ହେଇଥିଲେ, ଯିଏ ବାଳୁତର ଉପରେ ପଦ୍ମଫୁଲ ଉପରେ, ତାଙ୍କୁ ସେଇଠି ନେଇ ଲାଳନ ପାଳନ କରିଥିଲେ ନିରୁ ନିମା ଦୁଇ ଜଣ ଦମ୍ପତି ପାଇକିରି। ତାପରେ ତାଙ୍କର ବୟସ ଯେତେବେଳେ 8 ବର୍ଷ 10 ବର୍ଷ ହେଇଗଲା, ସିଏ ଏମିତି ମାରେ ପ୍ରବଚନ ଦେଲେ, ତାଙ୍କୁ ସମସ୍ତେ ଡାକିକିରି ନେଇକିରି ସବୁ ଜାଗାରେ ପ୍ରବଚନ କରେଇଲେ। ଆଉ କ'ଣ, କରେଇବାରୁ ସେ ମହାନ ସନ୍ଥ ହେଇଗଲେ। ଆଉ ସେଇ ତାଙ୍କର ଆଉ ଜଣେ ଶିଷ୍ୟ ହେଲେ ଧରମ ଦାସ ସାହେବ, ଯିଏ ଜାତିରେ ବଣିଆ। ତାଙ୍କୁ ମିଳିଲା ଦାମ ଆଖଡ଼ା ବୋଲି ଗୋଟେ ଜାଗା ଛତିଶଗଡ଼ରେ, ତାଙ୍କର ଏଇଠି ସମାଧି ଅଛି। ଅମିନ ମାତା ଆଉ ଆମ ଗୁରୁ, ଓଡ଼ିଆ ଗୁରୁମାନଙ୍କର ସମାଧି ସବୁ ନଟବର ଦାସ, ବାଇଧର ଦାସ, ସୀତାରାମ ଦାସ, ଗୋପାଳ ଦାସ, କୃପାଳ ଦାସ, ଧୀରେଣୀ ଦାସ, ଏମାନଙ୍କର ସବୁ 155 ଜଣ ମହନ୍ତଙ୍କର ଆମର ଲିଷ୍ଟ ଗୋଟେ ଅଛି।
ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ ଏକ ଏକତାର ସୂତ୍ର ବନ୍ଧନ କରିବାରେ ସନ୍ଥ କବୀରଙ୍କର ଅନେକ ଅବଦାନ ରହିଛି। ତାର ଇତିହାସ ହେଉଛନ୍ତି ମୂକ ସାକ୍ଷୀ। କବୀରଙ୍କର ଯେ କେବଳ ଜାତି, ଧର୍ମ, ବର୍ଣ୍ଣ ବିଭେଦକୁ ନେଇ ଏକ ସାମାଜିକ ପ୍ରତିଷ୍ଠା ତିଆରି କରିବାର ଥିଲା ସେ କଥା ନୁହେଁ, ବରଂ ସମାଜ ସଂସ୍କାରର ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ଅଲୌକିକତା ମଧ୍ୟ ପୁରସ୍ତମବାସୀଙ୍କୁ ଅର୍ଥାତ୍ ଶ୍ରୀକ୍ଷେତ୍ରବାସୀଙ୍କୁ ଅଭିଭୂତ କରିଥିଲା। ଜନଶ୍ରୁତି ବା କିମ୍ବଦନ୍ତୀ ଅନୁଯାୟୀ ସନ୍ଥ କବୀର ହେଉଛନ୍ତି ପ୍ରଥମ ସନ୍ଥ, ପ୍ରଥମ ଭକ୍ତ ଯିଏ ଶ୍ରୀମନ୍ଦିରର ବେଢ଼ାକୁ ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବୋଲି ଜନଶ୍ରୁତି ଆଜି ବି ରହିଛି। କାରଣ ଯବନ ସମ୍ପ୍ରଦାୟର ହେଇଥିବାରୁ ନିଜ ମଥାରେ ଟୋପି ପିନ୍ଧି ସେ ଶ୍ରୀମନ୍ଦିରରେ ପ୍ରବେଶ କରୁଥିଲେ, କିନ୍ତୁ ଗଜପତିଙ୍କ ବ୍ୟତୀତ ମଥାରେ ପଗଡ଼ି ବାନ୍ଧି ଆଉ କାହାକୁ ପ୍ରବେଶ କରିବାର ଅନୁମତି ନଥାଏ ଆମ ଶ୍ରୀମନ୍ଦିରରେ। ତେଣୁ ପଣ୍ଡା, ପଢ଼ିଆରୀ, ସେବକ ଯେତେବେଳେ ବାରଣ କଲେ, ମନ ଦୁଃଖରେ ଅନ୍ନ ଜଳ ତ୍ୟାଗ କରି ଅନଶନ କଲେ ସନ୍ଥ କବୀର ମହାପ୍ରଭୁଙ୍କ ପାଇଁ, କୌଣସି ପ୍ରଶାସନିକ ସ୍ତର ପାଇଁ ନୁହେଁ। ତେବେ ଏକଥା ଯେତେବେଳେ ହେଲା, ହଠାତ୍ ଏକ ଦିବ୍ୟ ଘଟଣା ଘଟିଲା ଶ୍ରୀମନ୍ଦିରର ପରିବେଶ ଭିତରେ। ସେ ସମୟରେ ଶ୍ରୀମନ୍ଦିରର ଜଗମୋହନ ବେଢ଼ାରେ ଥିବା ଯେତେ ଶ୍ରଦ୍ଧାଳୁ ସମସ୍ତଙ୍କ ମଥାରେ ଦେଖାଗଲା ଟୋପି ଅଛି। ଏହା କେମିତି ସମ୍ଭବ ହେଇପାରେ? ପରସ୍ପରକୁ ସମସ୍ତେ ଦେଖୁଛନ୍ତି ଯେ ତା ମଥାରେ ଟୋପି, ଆଉ ଜଣେ ଆଉ ଜଣଙ୍କୁ କହୁଛି ଯେ ତମ ମଥାରେ ବି ତ ଟୋପି। ଯେ ଏକକାଳୀନ ସମସ୍ତଙ୍କ ମଥାରେ ଏ ଟୋପି କେମିତି ଆସିଲା? ଏ ଅଦ୍ଭୁତ ଦୃଶ୍ୟ, ଏ ଅଦ୍ଭୁତ ଘଟଣା କେମିତି ଘଟିଲା ଜଗମୋହନରେ? ସେତେବେଳେ ବଡ଼ ପଣ୍ଡା ଏବଂ ରାଜା ମହାପ୍ରଭୁଙ୍କର ଶରଣାପନ୍ନ ହେଲେ। ପ୍ରଭୁ, କେଉଁ ଅପରାଧ କରିଛୁ ଯେ ଏଭଳି ଏକ ଦୃଶ୍ୟ, ଯାହା ଯବନ ସମ୍ପ୍ରଦାୟଙ୍କର ଚିହ୍ନ, ଆପଣ ଜଗମୋହନରେ ଦୃଶ୍ୟମାନ ହେଲା? ଆମ ଅପରାଧ ମାର୍ଜନା କରିବା ହୁଅନ୍ତୁ, କ'ଣ ଅପରାଧ ଆମକୁ ସୂଚେଇ ଦିଅନ୍ତୁ। ସ୍ୱପ୍ନାଦେଶ ହେଲା ଯେ ଏ ଘଟଣା ଏଇଥିପାଇଁ ଘଟିଲା ଯେ ମୋର ପରମ ପ୍ରିୟ ପରମ ଭକ୍ତ ସନ୍ଥ କବୀରକୁ ତମେ ଶ୍ରୀମନ୍ଦିରରେ ପ୍ରବେଶ ଦେଲ ନାହିଁ। ତେଣୁ ତମେ ତାଙ୍କୁ ଆଦର ଅଭ୍ୟର୍ଥନା କରି ସମ୍ମାନ ଜଣେଇ ମୋ ଜଗମୋହନକୁ ନେଇ ଆସ। ସ୍ୱୟଂ ମହାରାଜାଙ୍କର ଏହି ଅନୁମତି ନେଇ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସନ୍ଥ କବୀରଙ୍କୁ ଶ୍ରୀମନ୍ଦିରର ପ୍ରବେଶ ଅନୁମତି ମିଳିଲା। ଆଉ ରତ୍ନ ସିଂହାସନରେ ସନ୍ଥ କବୀର ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, ଯଦିଓ ସେ ଯବନ ସମ୍ପ୍ରଦାୟର। ଲୋକକଥା ଅଛି, राजा के अंक उनविंश उत्तर से आए एक सन्यास।
कसा है उसका रंग कसरत और नाम है उसका ଝୋଲିଆ କବୀର। ସନ୍ଥ କବୀରଙ୍କର ଝୋଲିଆ କବୀର ନାଁରେ ଅନେକ ପ୍ରଶସ୍ତି ଥିଲା, ପରିଚିତି ଥିଲା ଝୋଲିଆ କବୀର ନାଁରେ। ଯେତେବେଳେ ସମଗ୍ର ଭାରତବର୍ଷକୁ ପରିଭ୍ରମଣ କଲା ପରେ 114 ବର୍ଷରେ ସେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପଦାର୍ପଣ କଲେ। ଏଇଠି ଯେତେବେଳେ କୁଟୀର ନିର୍ମାଣ କରାଗଲା, ଇତିହାସ କୁହନ୍ତି ଯେ କାଳେ ସନ୍ଥ କବୀର ନିଜେ ନିଜେ ଆସିନଥିଲେ। ଯେତେବେଳେ ସମୁଦ୍ର ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଛନ୍ତି ଅନେକ ବାର ପ୍ରାକୃତିକ ସ୍ତରରେ, ସମଗ୍ର ଭାରତବର୍ଷରେ ଯେତେବେଳେ କବୀରଙ୍କର ଅନେକ ଚର୍ଚ୍ଚା, ତାଙ୍କର ମାହାତ୍ମ୍ୟ, ତାଙ୍କର ଅଲୌକିକତା, ତାଙ୍କର ଜ୍ଞାନ, ତାଙ୍କର ଧର୍ମ, ତାଙ୍କର ଆଦର୍ଶ, ସେତେବେଳେ ତତ୍କାଳୀନ ମହାରାଜା ନିଜ ମନ୍ତ୍ରୀଙ୍କୁ ଦୂତ କରି ପଠେଇଥିଲେ ଝୋଲିଆ କବୀରଙ୍କ ନିକଟକୁ। ତେଣୁ କବୀର ଝୋଲିଆ କବୀର ଏଇ ଆମନ୍ତ୍ରଣ ପାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ଏଇ ସ୍ୱର୍ଗଦ୍ୱାର ନିକଟରେ ଏଇଠି କୁଟୀର ନିର୍ମାଣ କରିଥିଲେ। ଗଜପତି ତାଙ୍କୁ ଅନୁରୋଧ କରିଥିଲେ ଯେ ହେ ସାଧୁ, ହେ ସନ୍ଥ, ହେ ଆଦର୍ଶ ମହାପୁରୁଷ, ଅନେକ ବାର ସମୁଦ୍ର ଶ୍ରୀମନ୍ଦିରକୁ ଅତର୍କିତ ଆକ୍ରମଣ କରିଛନ୍ତି, ସେଥିରୁ ସୁରକ୍ଷା ପାଇବା ପାଇଁ ଆପଣ ପଥ ନିର୍ଦ୍ଦେଶ କରନ୍ତୁ, କାରଣ ଆପଣ ଆସିବା ମହାପ୍ରଭୁଙ୍କର ଆଜ୍ଞା। ଯେତେବେଳେ ସନ୍ଥ କବୀର ଏକଥା ଶୁଣିଲେ, ମୁଖରେ ସ୍ମିତହାସ୍ୟ ଦେଲେ। ଏଇଥିପାଇଁ ଯେ କହିଲେ ଏ ସମସ୍ୟାର ସମାଧାନ ଆଜି ହିଁ ହେଇଯିବ। ଆଶ୍ଚର୍ଯ୍ୟ ହେଲେ ଗଜପତି ମହାରାଜା, କହିଲେ ଆଜି ହେଇଯିବ, କେମିତି ହେବ? ତେବେ ଏଇ କୁଟୀର ନିକଟରେ ଆପଣ ଯେଉଁ ସମାଧି ଦେଖୁଛନ୍ତି, ଏଇଠି ଉପବେଶନ କରିଥିଲେ ଝୋଲିଆ କବୀର ବା ସନ୍ଥ କବୀର। ଏବଂ ଏଇଠି ଉପବେଶନ କଲା ପରେ ଏଇ ଯେଉଁ ଆଶାବାଡ଼ିଟି ଆପଣ ଦେଖୁଛନ୍ତି, ଯାହା କବୀର ପନ୍ଥର ସମସ୍ତ ସାଧୁମାନଙ୍କ ପାଇଁ ଚିର ନମସ୍ୟ ଏବଂ ସାଧନାର କ୍ଷେତ୍ର, ପ୍ରେରଣାର ଉତ୍ସ, ଏଇ ଆଶାବାଡ଼ିଟିକୁ ଏଇଠି ପୋତି ଦିଆଗଲା। ସମୁଦ୍ରକୁ ନିର୍ଦ୍ଦେଶ ଦିଆଗଲା, ଅନୁରୋଧ କରାଗଲା ଯେ ଏଇ ଆଶାବାଡ଼ିକୁ ଆଜିଠାରୁ ତୁମେ ଆଉ ଅତିକ୍ରମ କରିବ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ବାଲି ସାହି ଦେଇକି ଆମେ ଏ ପର୍ଯ୍ୟନ୍ତ ପହଞ୍ଚିଛୁ, ସମୁଦ୍ର ବାଲି ଥିଲା ବୋଲି ସେ ସାହି ନା ବାଲି ସାହି, କିନ୍ତୁ ସେ ବାଲି ସେ ସମୁଦ୍ର ତେଣୁ ସେ ପର୍ଯ୍ୟନ୍ତ ଥିଲେ। ସେବେଠାରୁ ଏଯାବତ୍, ଅର୍ଥାତ୍ ଆଜିଠାରୁ 495 ବର୍ଷ ପୂର୍ବରୁ ଏଯାବତ୍ ସମୁଦ୍ର ଏଇ ଆଶାବାଡ଼ିଙ୍କର ଅତିକ୍ରମ କରିନାହାନ୍ତି। ଆଶାବାଡ଼ି ଯେଉଁଠି ଅଛନ୍ତି, ସମୁଦ୍ର ତାକୁ ପଛରେ ଅଛନ୍ତି, ଆଗକୁ ଆସିନାହାନ୍ତି ସେବେଠାରୁ। ଆଉ ଶ୍ରୀମନ୍ଦିର ସୁରକ୍ଷିତ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବାରେ ସମୁଦ୍ରଙ୍କର କବଳରୁ ସନ୍ଥ କବୀର ବା ଝୋଲିଆ କବୀରଙ୍କର ଏ ଆଶାବାଡ଼ି ଯେଉଁ ଅଲୌକିକତା ପ୍ରଦର୍ଶନ କରିଥିଲେ, ସେଇଥିପାଇଁ ଶ୍ରୀକ୍ଷେତ୍ର ମାଟିରେ ଆଜି ବି ଅନେକଙ୍କର ମଥା ନଇଁଯାଏ ଏ ସମାଧି ପୀଠରେ, ଏ ଆଶାବାଡ଼ି ନିକଟରେ। ଏଇ ଯେଉଁ ସମାଧି ସ୍ଥଳକୁ ଆପଣ ଦର୍ଶନ କରୁଛନ୍ତି, ଇତିହାସ କୁହନ୍ତି 114 ବର୍ଷରୁ ଯେତେବେଳେ ପହଞ୍ଚିଥିଲେ ଆସି ଝୋଲିଆ କବୀର, କିନ୍ତୁ କଥା ସରିଗଲା ମାତ୍ର 115 ବର୍ଷରେ। ଯଦିଓ ତାହା ଆଜି ବି ଗବେଷଣା ସାପେକ୍ଷ, କିନ୍ତୁ ଇତିହାସ ଅନୁସାରେ ମାତ୍ର ଏକ ବର୍ଷ ଅବସ୍ଥାନ କରିଥିଲେ ସନ୍ଥ କବୀର ଏଇ ମଠରେ। ଯେବେ 115 ବର୍ଷ ତାଙ୍କୁ ପୂର୍ତ୍ତି ହେଲା, କୁହାଯାଏ ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା ଏବଂ ସଂଖ୍ୟା ଜ୍ୟୋତିଷକୁ ଅତି ନିକଟରୁ ମାନୁଥିଲେ ସନ୍ଥ କବୀର ମହୋଦୟ। ତେଣୁ 115 ଅର୍ଥାତ୍ 1 ଯୁକ୍ତ 1 ଯୁକ୍ତ 5, ଅର୍ଥାତ୍ 5 1 6 1 7, ଯେଉଁ ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତାର କଥା ବେଦ କହିଛନ୍ତି ଏବଂ ରାମାନନ୍ଦଙ୍କର ଦ୍ୱାଦଶ ଶିଷ୍ୟ ମଧ୍ୟରେ ଇଏ ପ୍ରମୁଖ ଶିଷ୍ୟତ୍ୱ ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ ବୋଲି ଏ ସଂଖ୍ୟାକୁ ଆହୁରି ନିକଟତରୁ ମାନୁଥିଲେ। ତେଣୁ ସେଇଥିପାଇଁ 115 ବର୍ଷରେ ସେ ଶ୍ରୀକ୍ଷେତ୍ର କାଳେ ପରିତ୍ୟାଗ କରିଥିଲେ ଏବଂ ଯେବେ ପରିତ୍ୟାଗ କଲେ, ନିଜର ପଟଶିଷ୍ୟ, ପ୍ରଧାନ ଶିଷ୍ୟ ଧର୍ମଦାସଙ୍କୁ ଏଇ ମଠରେ ମଠାଧୀଶ ଭାବରେ ଅଭିଷିକ୍ତ କରି ସେ ମଠ ପରିତ୍ୟାଗ କରିଥିଲେ। କିନ୍ତୁ ଅପରପକ୍ଷରେ ଏକଥା ମଧ୍ୟ ଇତିହାସ କୁହନ୍ତି, କାଳେ 115 ବର୍ଷ ପରେ ସେ ଶ୍ରୀକ୍ଷେତ୍ରକୁ ଅତିକ୍ରମ କରିନଥିଲେ, ଶ୍ରୀକ୍ଷେତ୍ର ତ୍ୟାଗ କରିନଥିଲେ, ଏଇଠି ହିଁ ସେ ମହାସମାଧିରେ ଲୀନ ହେଇଥିଲେ, ଏଇଠି ତାଙ୍କର ଦେହାବସାନ ଘଟିଥିଲା। ଏବଂ ମୁଁ ଯେଉଁ ଅତୀତରେ ଯେଉଁ ପୀଠ ଆପଣଙ୍କୁ ଦେଖାଉଥିଲି, ଯେଉଁ ଗାଦି ଆପଣଙ୍କୁ ଦେଖାଉଥିଲି ଆଶାବାଡ଼ି ନିକଟରେ, ତାହା ଥିଲା ତାଙ୍କର ସମାଧି ଗାଦି। ସେ ଯେଉଁଠି ବସି ସାଧନା କରୁଥିଲେ, ସେଇଠି ହିଁ ତାଙ୍କୁ ସମାଧି ଦିଆଯାଇଥିଲା। ତେଣୁ ଏ ସମାଧି ସ୍ଥଳ ଧର୍ମଦାସଙ୍କ ପରେ ପରବର୍ତ୍ତୀ ଅବସ୍ଥାରେ ଅନେକ ଗୁରୁ ଆସିଛନ୍ତି, ଅନେକ ସନ୍ଥ ଆସିଛନ୍ତି, ଯେଉଁମାନେ କବୀର ପନ୍ଥର ଆଦର୍ଶକୁ ମାନିଛନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣର ପରିଶେଷରେ ମହାମାନବିକତାର ବାର୍ତ୍ତା ଏଇ ମାଟିରୁ ପ୍ରଚାର କରିଛନ୍ତି। କର୍ମକାଣ୍ଡ, ବିଧି ବ୍ୟବସ୍ଥା, ମୂର୍ତ୍ତି ପୂଜାଠାରୁ ଉର୍ଦ୍ଧ୍ୱରେ ରହି କେବଳ ମାନବିକତା ଏବଂ ସହଜ ପ୍ରେମ ମଧ୍ୟରେ ଈଶ୍ୱର ପ୍ରାପ୍ତିର ପଥ ପ୍ରଶସ୍ତ କରିବାର ଆଦର୍ଶକୁ ପ୍ରତିଷ୍ଠା କରିଥିଲେ କବୀର। ଏମିତି ଅନେକ କଥା ଶୁଣାଯାଏ କବୀରଙ୍କ ସମ୍ବନ୍ଧରେ। କବୀର ଯେଉଁଠି କୁଟୀର କରିଥିଲେ, ସେ କୁଟୀର ସମ୍ମୁଖରେ ଏକ ନଗରବଧୂଙ୍କର କୁଟୀର ଥିଲା, ଏକ ବାରାଙ୍ଗନାଙ୍କର କୁଟୀର ଥିଲା। ତେଣୁ ଯେତେବେଳେ କବୀରଙ୍କର ମଠରେ ନାମକୀର୍ତ୍ତନ ହେଉଥାଏ, ଦୋହାର ଉଚ୍ଚାରଣ ହେଉଥାଏ, ସେତେବେଳେ ବାରାଙ୍ଗନାଙ୍କର ମଧୁଶାଳାକୁ ଆସୁଥିବା ତାଙ୍କ ଗ୍ରାହକମାନଙ୍କୁ କେମିତି ଅସନ୍ତୁଷ୍ଟି ପ୍ରଦାନ କରୁଥାଏ। ମାନସିକ ସ୍ତରରେ ସେମାନେ ତାଙ୍କ କାମ ପାଇଁ ପ୍ରସ୍ତୁତ ହୋଇପାରୁନଥାନ୍ତି, କାରଣ ଆଧ୍ୟାତ୍ମିକତାର ଶବ୍ଦ ତାଙ୍କୁ ତାଙ୍କ କାମରୁ ବିରତ କରାଉଥାଏ। ଏମିତି ଅନେକ ଦିନ ଗଲା ପରେ ଥରେ ମଧୁଶାଳାକୁ ଆସୁଥିବା ଗ୍ରାହକମାନେ ଚିନ୍ତା କଲେ ଯେ ଏଇ ଫକୀରର କୁଟୀରରେ ନିଆଁ ଲଗେଇଦେଲେ ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କଳି। ଏଇ କଥା ବିଚାର କରି କବୀରଙ୍କ କୁଟୀରରେ ଅଗ୍ନି ସଂଯୋଗ କରାଗଲା। ଅଗ୍ନି ପ୍ରଜ୍ୱଳିତ ହେବା ଆରମ୍ଭ କରିଛନ୍ତି। ଏମିତି ଏକ ଚମତ୍କାର ଘଟଣା ଘଟିଲା ଯେ ହଠାତ୍ ପବନ ବୋହିଲେ ଆଉ କବୀରଙ୍କ କୁଟୀରରୁ ସେ ନଡ଼ା ସହ, ନିଆଁ ଲାଗିଥିବା କୁଟା ବା ନଡ଼ା ସହ ସବୁ ଉଡ଼ିକି ବାରାଙ୍ଗନାଙ୍କର କୁଟୀରରେ ପହଞ୍ଚିଗଲା ଏବଂ ବାରାଙ୍ଗନାଙ୍କର କୁଟୀର ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା। ସତେ ଯେମିତି ହୁତାସନ ସେଠି ପ୍ରଜ୍ୱଳିତ ହେଇଛନ୍ତି, ପ୍ରତିଷ୍ଠା କରିଛନ୍ତି ନିଜକୁ, ଆଉ କବୀର ସମ୍ପୂର୍ଣ୍ଣ ସୁରକ୍ଷିତ। କେଇଟି ମୁହୂର୍ତ୍ତ ପରେ ସେ ବାରାଙ୍ଗନା ଜଣକ, ନଗରବଧୂ ଜଣକ ବୁଝିପାରିଲେ ଯେ ଇଏ ନିହାତି ଦୈବୀ କୂଟ। ତେଣୁ ମହାପ୍ରଭୁଙ୍କର ପରମ ସେବକ ଯେତେବେଳେ ସେଠି ନାମକୀର୍ତ୍ତନ କରୁଥିଲେ, ଦୋହାର ଉଚ୍ଚାରଣ କରୁଥିଲେ, ଆଧ୍ୟାତ୍ମିକତାକୁ ବାଣ୍ଟୁଥିଲେ, ସେତେବେଳେ ମୋ ଲୋକମାନେ ଯାହା କଲେ ତା ଠିକ୍ କଲେ ନାହିଁ। ତେଣୁ ସବୁ ଭୁଲି ସିଧାସଳଖ ହାତ ଯୋଡ଼ି କବୀରଙ୍କ ପାଦ ତଳେ ପଡ଼ିଗଲେ ଯେ ପ୍ରଭୁ, ମୋତେ କ୍ଷମା କରିବା ହୁଅନ୍ତୁ, ଇଏ ଭୁଲ ମୋର। ଆଉ ତାର ଉତ୍ତରରେ କବୀର ଯାହା କହିଥିଲେ ତାହା ଆଜି ବି ସମସ୍ତଙ୍କ ପାଇଁ ଧ୍ୟେୟ। କହିଲେ, ମୋତେ କ୍ଷମା ମାଗିବାର କିଛି ଆବଶ୍ୟକତା ନାହିଁ, ମୁଁ ବା କ'ଣ କରିଛି? ଏ ଖେଳ ତେରି ୟାର କି और ମେରି ୟାର କି। ତେଣୁ ଚମତ୍କାର ଭାବରେ କହିଲେ ଯେ ମୁଁ ନିଆଁକୁ ପଠେଇ ନାହିଁ, ଇଏ ମୋର ଯିଏ ୟାର, ଅର୍ଥାତ୍ ମୋର ଈଶ୍ୱର ତମ ପାଖକୁ ପଠେଇଛନ୍ତି, ତମର ଯିଏ ୟାର ସେମାନେ ଆସି ମୋ ଦେହରେ ନିଆଁ ଲଗେଇଛନ୍ତି। ତ ଇଏ ଖେଲା ମେରି ୟାର କି और ତେରି ୟାର କି। ତେଣୁ ତମେ ତା ପାଖରେ ଶରଣାପନ୍ନ ହୁଅ, ସିଏ ତମ ଜୀବନକୁ ସୁଧାର କରିନେବ। ସେବେଠାରୁ ବାରାଙ୍ଗନା ଜଣକ ନିଜ ବୃତ୍ତି ଛାଡ଼ିଲେ ଆଉ କବୀରଙ୍କର ପଦାରବିନ୍ଦରେ ଶରଣ ନେଇଥିଲେ। ଆମେ ଆରମ୍ଭରୁ ସେଇ କଥା ହେଉଥିଲେ ଯେ ସନ୍ଥ କବୀର ବା ଝୋଲିଆ କବୀର ବା କବୀର ସାହେବ, ଯାହାଙ୍କର ଦୋହା ସମଗ୍ର ମାନବ ସମାଜକୁ ସଂସ୍କାର ପ୍ରଦାନ କରିଛି, ସୁବାଟରେ ପରିଚାଳିତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। କଥା ଥିଲା, ଥରେ କୁମ୍ଭ ମେଳାରେ ସନ୍ଥ କବୀର ପହଞ୍ଚିଥିଲେ ଗଙ୍ଗା ସ୍ନାନ କରିବା ପାଇଁ ଏବଂ ସମସ୍ତ ସାଧୁସନ୍ଥଙ୍କର ଭିଡ଼, ଆଉ ସେତେବେଳେ କବୀରଙ୍କର ଲୋକପ୍ରିୟତା ଖୁବ୍ ଶୀର୍ଷରେ। କିନ୍ତୁ କବୀର ସନ୍ଥ କ'ଣ କଲେ ନା ଗଙ୍ଗାରେ ପଶିଲେ, ଅଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ିଛନ୍ତି ଗଙ୍ଗାଙ୍କ ନଦୀରେ, ଉଠିକି ପଳେଇ ଆସିଲେ। ସନ୍ଥମାନେ, ସାଧୁମାନେ, ଶିଷ୍ୟମାନେ ପଚାରିଲେ ଯେ ଆପଣ ଗଙ୍ଗା ସ୍ନାନ ନ କରି, ସମ୍ପୂର୍ଣ୍ଣ ନ କରି କେମିତି ପଳେଇ ଆସିଲେ? ଏ ପ୍ରଶ୍ନର ଉତ୍ତର ଅତି ଚମତ୍କାର ଭାବରେ ଦେଇଥିଲେ ସେଦିନ ଝୋଲିଆ କବୀର। କହିଲେ, गंगा स्नान करने में हरिद्वार काशी आया, गंगा स्नान करते वक्त मन में एक ख्याल आया, तन को धोया मगर मन को धोया नहीं, गंगा नहाने से क्या फायदा। ସମସ୍ତ ଶିଷ୍ୟ ବୁଝି ଯାଇଥିଲେ ଯେ ଶରୀରକୁ ଚିକଣ କରିବାରେ କୌଣସି ଅର୍ଥ ନାହିଁ, ଯଦି ମନ ଚିକଣ ନାହିଁ, ଯଦି ହୃଦୟ ଶୁଦ୍ଧ ନାହିଁ, ଯଦି ଆତ୍ମା, ଚିନ୍ତା, ଚେତନାରେ ମହାପ୍ରଭୁ ନାହାନ୍ତି, ଏ ଶରୀରକୁ ଅନେକ ତିଳକ କରି ସଜେଇଲେ ବି ତାର କୌଣସି ଅର୍ଥ ନାହିଁ। ସେଇଥିପାଇଁ ସନ୍ଥ କବୀର କେବେ ତିଳକରେ ବିଶ୍ୱାସ କରୁନଥିଲେ, କେବେ ପାରମ୍ପରିକ ପୂଜା ଧ୍ୱଜାରେ ବିଶ୍ୱାସ କରୁନଥିଲେ, କେବଳ ପ୍ରେମରେ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ଚାହୁଁଥିଲେ। ଏବଂ ଏ ବିଶ୍ୱାସ ତାଙ୍କ ଦେହାବସାନ ପରେ ଏକ ଭିନ୍ନ ମୋଡ଼ ନେଲା। ଇତିହାସ କୁହନ୍ତି କେବେ ସେ ଗୋରଖପୁର ରତନପୁର ଠାରେ ଦେହାବସାନ ଘଟିଲା, କେହି କେହି କୁହନ୍ତି ସେ ବାରାଣାସୀ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଅନେକ ଇତିହାସ ବା ଇତିହାସକାର ଏକଥା ମତବ୍ୟକ୍ତ କରନ୍ତି ଯେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରରେ ହିଁ ତାଙ୍କର ଦେହାବସାନ ଘଟିଥିଲା। ଏବଂ ଦେହାବସାନ ଘଟିଲା ପରେ ତାକୁ ନେଇକି ଏକ ଚମତ୍କାର ଘଟଣା ଘଟିଲା। ଜାଣନ୍ତି ନା ଯେ ଦେହାବସାନ ପରେ ଆଉ କ'ଣ ଘଟଣା ଘଟିପାରେ? ସେଠି ତ କଥା ସରିଗଲା।
କିନ୍ତୁ କଥା ସରିନଥିଲା କବୀରଙ୍କର, ତାଙ୍କ ମୃତଦେହକୁ ନେଇ ଏକ ବାଦାନୁବାଦ ସଂଗଠିତ ହେଲା। ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ କହିଲେ ଯେ ତାଙ୍କୁ କବର ଦିଆଯିବ ପାରମ୍ପରିକ ରୀତିରେ, କିନ୍ତୁ ହିନ୍ଦୁମାନେ କହିଲେ ନା, ସେ ଜଗନ୍ନାଥଙ୍କର ପରମ ଭକ୍ତ, ତେଣୁ ତାଙ୍କର ଚିତାକୁ ଦାହ କରାଯିବ। ଏ ବାଦାନୁବାଦ ଭିତରେ ସମାଧାନ ହେଲା ଯେ ଆସନ୍ତାକାଲି ଏହାର ନିଷ୍ପତ୍ତି ନିଆଯିବ। ତେଣୁ ସନ୍ଥ କବୀରଙ୍କର ମୃତ ଶରୀରକୁ ଏକ କପଡ଼ା ବା କନାରେ ଆଚ୍ଛାଦିତ କରିଦିଆଗଲା, ବସ୍ତ୍ର ଆଚ୍ଛାଦିତ କରିଦିଆଗଲା ଏବଂ ସମସ୍ତେ ନିଜ ନିଜ ଜାଗାକୁ ଫେରିଗଲେ। ସକାଳୁ ଆସି ଦେଖିଲେ, ଯେତେବେଳେ ବସ୍ତ୍ରକୁ ଉଠେଇ ଦେଲେ, ଦେଖିଲେ ନା ଶରୀର ଅଛି ନା କିଛି ଅଛି, କେବଳ ଅନେକ ଫୁଲ ଅଛି ଏବଂ ସତେଜ ଫୁଲ, ଯେଉଁ ଫୁଲ ଶ୍ରୀକ୍ଷେତ୍ରରେ ଆଗରୁ କେବେ ଦେଖା ବି ଯାଇନଥିଲା, ସେ ଫୁଲର ମିଶ୍ରଣ ମଧ୍ୟ ଥିଲା। ତେଣୁ ଉଭୟ ସମ୍ପ୍ରଦାୟ କିଛି କିଛି ଫୁଲକୁ ବାଣ୍ଟି ନେଲେ ଏବଂ ନିଜ ଆରାଧ୍ୟଙ୍କର, ନିଜ ସଦ୍ଗୁରୁଙ୍କର, ନିଜ ସନ୍ଥଙ୍କର ସ୍ମୃତି ଭାବରେ ତାକୁ ସାଇତି ରଖି ନିରାଜନାରେ ବ୍ରତୀ ହେଲେ। ତେଣୁ ଜୀବନର ଶେଷ ନିଶ୍ୱାସ ପରେ ବି ଜାତି ଧର୍ମର ପ୍ରାଚୀରକୁ ମୂଳୋତ୍ପାଟନ କରି ମାନବ ଧର୍ମର ବାର୍ତ୍ତା ପ୍ରଚାର କରିବା ପାଇଁ ନିଜକୁ ସମର୍ପଣ କରିଥିଲେ ସନ୍ଥ କବୀର। ତେଣୁ ଆଜିର କବୀରଚଉରା ମଠ ଦର୍ଶନ ପରେ ଏଇ ଧ୍ୟେୟ ଆମମାନଙ୍କ ଭିତରେ ଯେ ଆମେ ବି ବିଭେଦତା ଠାରୁ ଦୂରରେ ରହିବା ଏବଂ କେବଳ ମାନବବାଦର ନିରାଚନା କରିବା। ଜୟ ଜଗନ୍ନାଥ। ସମଗ୍ର ଭାରତବର୍ଷରେ ଗଜପତିଙ୍କର ମନ୍ତ୍ରୀଙ୍କର ଆମନ୍ତ୍ରଣରେ ଶ୍ରୀକ୍ଷେତ୍ର ଆସିବା ବାଟରେ ଛତିଶଗଡ଼ ହଉ, ଗୁଜୁରାଟ ହଉ, ରାଜସ୍ଥାନ ହଉ, ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି ସନ୍ଥ କବୀର, ସବୁ ଜାଗାରେ ନିଜ ନିଜର ଆଶ୍ରମ ପ୍ରତିଷ୍ଠା ହେଇଛି, ସବୁଠି ନିଜର ଶିଷ୍ୟମାନେ ଅଛନ୍ତି। କିନ୍ତୁ କୌଣସି ମଠରେ ମୂର୍ତ୍ତି ପୂଜା ନାହିଁ, କେବଳ ଶ୍ରୀକ୍ଷେତ୍ର ବ୍ୟତୀତ। ମୂର୍ତ୍ତି ପୂଜାର ବିରୋଧାଭାସରେ ଗତି କରୁଥିବା ସନ୍ଥ କବୀରଙ୍କର ଆଦର୍ଶ ଶ୍ରୀକ୍ଷେତ୍ରରେ ବଦଳି ଯାଇଛି ମହାପ୍ରଭୁଙ୍କର ଅପାର କୃପାରୁ। କାରଣ ଏଇଠି ନିରାକାର ଭିତରେ ଆକାରର ଯେଉଁ ପୂଜା, ତାହା ହିଁ ସେ ବୁଝିପାରିଛନ୍ତି ସ୍ୱୟଂ ଜଗନ୍ନାଥ ହିଁ ଶୂନ୍ୟ ବ୍ରହ୍ମ। ତେଣୁ ଏଇଠି ଜଗନ୍ନାଥ ଅଛନ୍ତି, ଏଇଠି ରାଧାକୃଷ୍ଣ ଅଛନ୍ତି ଏବଂ ସନ୍ଥ କବୀରଙ୍କର ଯେଉଁ ଦିବ୍ୟ ଆଶାବାଡ଼ି ତାହା ବି ଆପଣ ଦର୍ଶନ କରିଛନ୍ତି। ସମୟ ହାତ ଠାରିଲାଣି ଆଜିର ମଠ ବୁଲାକୁ ଏଇଠି ରଖିବା ପାଇଁ। ତେବେ ମଠ ବୁଲା ଭିତରେ ଏ ଗୋଟିଏ କଥା ଯଦି ଆଜି ଆମର ଧ୍ୟେୟ ହୁଏ ଯେ ଜାତି ଧର୍ମ ଏ ସମସ୍ତ ବିଭେଦତାର ପ୍ରାଚୀରକୁ ଭାଙ୍ଗି ଦେଇ ଆମେ କେବଳ ଆଉ କେବଳ ମଣିଷର ପୂଜା କରିବା, ମଣିଷକୁ ଭଲ ପାଇବା ଆଉ ଭଲ ପାଇବାର ବାଟରେ ଈଶ୍ୱରଙ୍କୁ ପ୍ରାପ୍ତ କରିବା, ତାହା ହିଁ ହେବ ସନ୍ଥ କବୀରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସମୟର ନିର୍ଦ୍ଦେଶରେ କବୀରଙ୍କର ଗାଦିରେ ମୁଣ୍ଡିଆ ମାରି ଆଜିର ମଠ ବୁଲାକୁ ଏଇଠି ରଖିବା, କିନ୍ତୁ ଆସନ୍ତା ଅଧ୍ୟାୟରେ ବୁଲିଯିବା ଶ୍ରୀକ୍ଷେତ୍ରସ୍ଥ ଆଉ ଏକ ପବିତ୍ର ମଠକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।